ଓଡ଼ିଶା ରାଜ୍ୟ ଖାଦ୍ୟ କମିଶନ ଅଧ୍ୟକ୍ଷଙ୍କ ନୂଆପଡ଼ା ଗସ୍ତ ଏବଂ ସମୀକ୍ଷା ବୈଠକ। ମାନ୍ୟବର ଓଡ଼ିଶା ରାଜ୍ୟ ଖାଦ୍ୟ କମିଶନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅବନୀକାନ୍ତ ସାହୁ ନୂଆପଡ଼ା ଜିଲ୍ଲା ଗସ୍ତରେ ଆସି ସ୍ଥାନୀୟ ସର୍କିଟ ହାଉସରେ ଏକ ସମୀକ୍ଷା ବୈଠକରେ ଅଧ୍ୟକ୍ଷତା କରିଥିଲେ। ଏଥିରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ, ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଉପଜିଲ୍ଲାପାଳ। ଆମ ପୋଲିସ ସମିତି ବୈଠକ ଓ ନୂତନ ଅପରାଧିକ ଆଇନ ସମ୍ପର୍କରେ ସଚେତନତା ସୃଷ୍ଟି ନେଇ ଏକ ଆଲୋଚନା ସଭା ଓ ମୋବାଇଲ ଫେରସ୍ତ ମେଳା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୋଡେନ ଥାନାଠାରେ ଆମ ପୋଲିସ ସମିତି ଓ ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା ସମ୍ପର୍କରେ ସଚେତନତା ସୃଷ୍ଟି ନେଇ ଏକ ଆଲୋଚନା ସଭା ଏବଂ ମୋବାଇଲ ଫେରସ୍ତ ମେଳା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଆଲୋଚନା ସଭାରେ ଡିଏସ୍ପି ତଥା ବୋଡେନ ଆଇଆଇସି ଗୋବିନ୍ଦ ଚନ୍ଦ୍ର ମାଝୀଙ୍କ ସଭାପତିତ୍ୱରେ
10,000 ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ କିରାଣୀ। ଭିଜିଲାନ୍ସ ଜାଲରେ କିରାଣୀ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ବରିଷ୍ଠ କିରାଣୀ। ବାରିପଦା ମ୍ୟୁନିସିପାଲିଟି ଅଫିସର ବରିଷ୍ଠ କିରାଣୀ ଗୋପାଳକୃଷ୍ଣ ପ୍ରଧାନ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏକ ଦୋକାନ ଗୃହର ମାଲିକାନା କାଗଜପତ୍ର କରିଦେବାକୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ ଗୋପାଳ। ଆଜି ଏହି ଟଙ୍କା ନେଲାବେଳେ ତାଙ୍କୁ ରଙ୍ଗେ ହାତରେ ଧରିଛି ବାରିପଦା ଭିଜିଲାନ୍ସ ୟୁନିଟ୍। ଗୋପାଳକୃଷ୍ଣଙ୍କ ଠାରୁ ଲାଞ୍ଚ
ବିଜେପିରେ ମିଶିଲେ ସମାଜସେବୀ ପଦ୍ମ ମୁଣ୍ଡା। କେନ୍ଦୁଝର ଜିଲ୍ଲା ବିଜେପି କାର୍ଯ୍ୟାଳୟକୁ ଯାଇ ବିଧିବଦ୍ଧ ଭାବେ ବିଜେପି ଦଳରେ ସାମିଲ ହେଲେ କେନ୍ଦୁଝର ଜିଲ୍ଲାର ଜଣେ ବେଶ୍ ପରିଚିତ ସମାଜସେବୀ ତଥା ଆଦିବାସୀ ନେତା ପଦ୍ମଚରଣ ମୁଣ୍ଡା। ବିଜେପି ଜିଲ୍ଲା ସଭାପତି ଶୁକଦେବ ମହାନ୍ତ ପଦ୍ମ ମୁଣ୍ଡାଙ୍କୁ ଦଳର ପ୍ରାଥମିକ ଥାନା ଅଧିକାରୀଙ୍କ ବ୍ୟବହାରରେ ଅତିଷ୍ଠ ହୋଇ ମହିଳା ସରପଞ୍ଚ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠର ଦ୍ୱାରସ୍ଥ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚମ୍ପୁଆ ଥାନା ଅଧିକାରୀଙ୍କ ଖୋଲା ଚ୍ୟାଲେଞ୍ଜ। ମୁଖ୍ୟମନ୍ତ୍ରୀଙ୍କ ବାରମ୍ବାର ତାଗିଦ ସତ୍ତ୍ୱେ ଜଣେ ମହିଳା ଜନପ୍ରତିନିଧିଙ୍କୁ ଥାନାରେ କଲେ ଦୁର୍ବ୍ୟବହାର ପ୍ରଦର୍ଶନ। ମୁଖ୍ୟମନ୍ତ୍ରୀ ବାରମ୍ବାର ଏକାଧିକ ସଭାରେ ସର୍ବସମ୍ମୁଖରେ ପୋଲିସ ବିଭାଗ, ଏପରିକି ଡିଜିଙ୍କୁ ମଧ୍ୟ ପରାମର୍ଶ ଦେଇ ଆସୁଛନ୍ତି ଯେ ଥାନାକୁ ଆସୁଥିବା ଲୋକଙ୍କୁ ଭଲ ବ୍ୟବହାର ପ୍ରଦର୍ଶନ କରିବାକୁ ଓ ଯିଏ ଖରାପ ବ୍ୟବହାର କରିବ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ହେଲେ ତଥାପି କିଛି ଥାନାବାବୁ ସୁଧୁରୁ ନାହାନ୍ତି। ଏପରି ଜଣେ ଥାନା ଅଧିକାରୀଙ୍କ ଦୁର୍ବ୍ୟବହାର ପ୍ରଦର୍ଶନ ପ୍ରତିବାଦରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠର ଦ୍ୱାରସ୍ଥ ହୋଇଛନ୍ତି ମହିଳା ସରପଞ୍ଚ। ଚୋରା ମଦ କାରବାର।